ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନା ମହାମାରୀ ଲକଡାଉନ୍ ଲାଗି ଜିଲ୍ଲାର ହଜାର ହଜାର ବଜନିଆଙ୍କର ଜୀବିକା ଗଲା। ବିଜେପି ଦଳର ରାଜ୍ୟ ସମ୍ପାଦକ ସୁଶାନ୍ତ ମିଶ୍ର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇକରି ବଜନିଆମାନଙ୍କର ଲାଗି ସରକାରୀ ସହାୟତାର ଦାବି ରଖିଲେ।
ସୁଶାନ୍ତ ମିଶ୍ର, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆମେ ବରଗଡ଼ ଜିଲ୍ଲାରେ ପାଖାପାଖି 10,000 ଉର୍ଦ୍ଧ୍ୱ ପାରମ୍ପରିକ କଳାକାର, ଯେନ୍ମାନେ ଅଣସ୍ୱୀକୃତି ପ୍ରାପ୍ତ, ଯାର ପାଖେ କିଛି ସାର୍ଟିଫିକେଟ୍ ନାଇଁନ, କିଛି ରେକଗ୍ନେସନ୍ ନାଇଁନ, କିନ୍ତୁ ପ୍ରକୃତର କଳାକାର ସେମାନେ, ଯେନ୍ଟା ଆମର ସମ୍ବଲପୁରୀ ଲୋକବାଦ୍ୟ ବଜନିଆ ହେଲା, ଯାହାକି ଆମେ ପାରମ୍ପରିକ ଗଣ୍ଡା ବଜା ବୋଲି କହୁଛୁଁ, ବ୍ୟାଣ୍ଡ ପାର୍ଟି, ମିକ୍ସଚର୍ ବ୍ୟାଣ୍ଡ, ଯେନ୍ମାନେ ବିଭିନ୍ନ ବିବାହ, ବ୍ରତ, ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ ପ୍ରଚାର ରେଲି ସବୁଥିରେ ଭାଗ ନେଇକରି କିଛି ପଇସା ଉପାର୍ଜନ କରିକି ତାଙ୍କର ପରିବାର ଚଲାଉଥିଲେ ଏବଂ ନିଜେ ସେଥିରେ ସ୍ୱାବଲମ୍ବୀ ହେଇକରି ଥିଲେ। ଆଜି ଯେନ୍ କରୋନା ମହାମାରୀ ଲାଗି ସରକାର ନିୟମ ହେଇଛେ, ବିଗତ 3 ମାସ ହେଲା ଏସବୁ କାର୍ଯ୍ୟକ୍ରମ ବନ୍ଦ ହେଇଛେ ଆଉ ଯାହା ଜଣାପଡ଼ୁଛେ ଆଗାମୀ ବର୍ଷେ ତକ୍ ବି ଚାଲବା ଭଳିଆ କିଛି ସମ୍ଭାବନା ନାଇଁ ଦିଶବା। ଏମାନଙ୍କର ପାଖେ ଯେହେତୁ କେନ୍ସି ସ୍ୱୀକୃତି ନାଇଁନ କି କେନ୍ସି ପ୍ରମାଣପତ୍ର ନାଇଁନ, ଏମାନେ ଅଣସ୍ୱୀକୃତି ପ୍ରାପ୍ତ କଳାକାର। ଏମାନେ ନା କଳାକାର ଭତ୍ତା ପାଉଛନ୍ ନା କେନ୍ସି ସରକାରୀ ଯୋଜନାର ଏମାନେ ଫାଇଦା ଉଠେଇ ପାରୁଛନ୍। ତେଣୁ ଆଜି ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ମାନ୍ୟବର ଜିଲ୍ଲାପାଳଙ୍କର ଜରିଆରେ ଯେ ଯେନ୍ ଗ୍ରାମୀଣ ସ୍ତରରେ ପ୍ରକୃତ କଳାକାର, ନିଛକ କଳାକାର ଲୁକିକି ରହିଯାଇଛନ୍, ଯେମାନଙ୍କର ପାଖେ ସ୍ୱୀକୃତି ନାଇଁନ, ସାର୍ଟିଫିକେଟ୍ ନାଇଁନ, ସେମାନଙ୍କର ପରିବାର ପରିପୋଷଣ କରବାର୍ ଲାଗି ସେମାନଙ୍କୁ ବି କିଛି ଅନୁଦାନ ରାଜ୍ୟ ସରକାର ଦେବାର ଚିନ୍ତା କରୁନ୍। ନହେଲେ ମହାମାରୀ କରୋନାରେ ସେମାନେ ତାଙ୍କର ପରିବାରକେ ଆଉ ନିଜେ ବଞ୍ଚବାଟା ଅସମ୍ଭବ ହେଇପଡ଼ବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।